ଜୁହାର ଦର୍ଶକ ବନ୍ଧୁ, ଆଜି ହେଇଗଲା ବିଭ୍ରାଟ। ଆଜି 28 ମାର୍ଚ୍ଚ ଦିନେ ବରପାଲି ବରଗଡ଼ ରୋଡ ସ୍ଥିତ ବନ୍ଦ ପଡ଼ିଥିବା ଶୀତଳ ଭଣ୍ଡାରର ପଡ଼ିଆନେ ଥିଲା ଚାଷୀମାନଙ୍କର ବାର୍ଷିକ ସଭା। ସଭାଟା 4 ବର୍ଷ ପରେ ହେଇଥିଲା ଆଉ ପୁରା ମହାଭାରତ ହେଇଗଲା ସେନେ। ସଭା ସରବାର ଉପରେ ଥିଲା, ଚାଷୀମାନେ ତାଙ୍କର ଅଭିଯୋଗ କରୁଥିଲେ। ସେହି ମଝିନେ ବରପାଲି ବ୍ଲକର ପୂର୍ବତନ ଚେୟାରମ୍ୟାନ୍ କିଶୋର ଦଫାଦାର ମାଇକ୍ ଧରିକରି ଯାହା କହିଦେଲେ ସେଟା ବମ୍ ଫାଟଲା ବାଗିର ହେଇଗଲା। ଚାଷୀମାନେ ପୁରା ରିସ୍ମି ହେଇଗଲେ ଆଉ ମାରପିଟ ହେଇଯାଇଥିତା, କିନ୍ତୁ ବରପାଲି ସୋସାଇଟିର ପ୍ରେସିଡେଣ୍ଟ ଗୁରୁ ମେହେର ଆଉ ଅନ୍ୟମାନେ ମଝିରେ ପଡ଼ିକରି ଝାମେଲାକେ ସଲଠାଲେ। କିଶୋର ଦଫାଦାର କାଣା କହିଦେଲେ, କେନ୍ତା ଚାଷୀ ରାଗିଗଲେ, ଗୁରୁ ମେହେର କେନ୍ତା ହିସାବେ ମାମଲାକେ ଶାନ୍ତ କଲେ, ଦେଖୁନ୍ ପୁରା ଖବର। ଜୟ ଚାଷୀ, ଜୟ ଚାଷୀ ଏକତା।
ବି ପଇସା ଖାଉଛନ୍ ଆଉ ସମସ୍ତେ ଯାହା ଯାହା ଅଛନ୍ ପଇସା ଖାଉଛନ୍। ମୁଇଁ ଇଲେକ୍ସନରେ ଦେଖିଲି ଯେ ଆମେ ଚାଷୀମାନେ ବି ପଇସା ଖାଇଲା ଆଉ ଡାଇରେକ୍ଟର ଆଉ ପ୍ରେସିଡେଣ୍ଟ ବନାଲା। ହଁ? ରହ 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 ରହ। ବାଜେ କଥା ନାଇଁ କହ। ଯେନ୍ ମାନେ ବି ଆଜି ଡାଇରେକ୍ଟର ହେଇଛନ୍ ଆଉ ପ୍ରେସିଡେଣ୍ଟ ହେଇଛନ୍, ବିନା ପଇସାରେ କିଏ ନାଇଁ ହୁଏ, ପଇସା ଦେଇକିରି ହେଇଛନ୍। ମୁଇଁ ପଇସା ଦେବାର ଦେଖିକିରି ମୁଇଁ ମୂର୍ଛା ହେଇଯାଇଛେ। ହଁ, ହଁ, ସବ ଖାଇଛନ୍, ସବ ତୁମ ପଇସା ଖାଇକିରି ଡାଇରେକ୍ଟର ପ୍ରେସିଡେଣ୍ଟ ବନଉଛ। ଆଜି ଚାଷୀ ବି ଆଜି କଙ୍ଗାଲ ହେଇଗଲାନ। ତ ଆମେ ପହିଲା ଆମର ଦୋଷ କେ ଦେଖ, ତାରପରେ ଦୁସରା ଲୋକ ଦୋଷ ଦେମା। ଆମେ ଇଏ 80% ନାଇଁ ଖାଇଥିବେ, 80% ଚାଷୀ ପଇସା ଦେଇକିରି ଡାଇରେକ୍ଟର ବନେଇଛ, ପ୍ରେସିଡେଣ୍ଟ ବନେଇଛ, ଘର ଦେଇଛ, କାର୍ଡ ନେଇଛ। 80% ଲୋକ ବାଜେ କଥା କାଣା କହୁଛ? ନେତା ଶୁଣ, ନେତାର କାମ ହେ ସହି ଲୋକକେ ତୁମେ ଯେନ୍ ଦିନ ଭୋଟ ଦେବ ସେଦିନ।
ଶୁଣ, ଏକତର ଚାଷୀ ଭାଇ ମାନେ ଦୁଦି ପଦ କହିବ, ଫେର ଖାନା ପିନା ହେଇଛେ, ଖାଇକରି ଯିମା। ଟିକେ ଟିକେ ରହ। ଆମେ ଭାଇ ମାନେ ଗଗାଇଲେ ନା ହୁଏ। ଦାଦା ଯେନ୍ଟା କହିଲେ ଯେ ଚାଷୀ ମାନେ ପଇସା ଖାଇକରି ଭୋଟ ଦଉଛନ୍ ବୋଲି, ଏଟା ବେକାର କଥା। ଆଉ ତମର ମନ ଲାଗଲା ମତେ ଭୋଟ ଦେଲ, ତମର ମନ ଲାଗଲା ଏମାନକେ ଭୋଟ ଦେଲ। ଧାନ ବିକବାର ଲାଗି ଯେନ୍ କଥାଟା ଆଜ କହିଲ ତମେ, ପ୍ଲିଜ ପ୍ଲିଜ ମିନିଟେ ମୋର ଭାଇ, ପ୍ଲିଜ ଗୋଟେ ମିନିଟ ମୁଇଁ କହୁଛେ। ଆଜି ଯେନ୍ ଧାନର ସମସ୍ୟାଟା କହିଲ, ଦାଦା ଟିକେ ତମେ ବସ ବସ। ହଁ, ଶୁଣୁন, ବସ ଟିକେ, ମୁଇଁ କହୁଛେ ହେଲା ଟିକେ। ତ ଏଇ ଜିନିଷ ମାନେ ବେକାର କଥା। ଆଉ ତମର ମନ ଯାହାକେ ଲାଗଲା ତାହାକେ ଭୋଟ ଦିଅ। ବାବୁ ଟିକେ ପ୍ଲିଜ। ଚାଷୀ ଭାଇ ମାନେ, ମୁଇଁ ତମର ମାନର ଲାଗି ହାର୍ଦ୍ଦିକ ଅଭିନନ୍ଦନ କରୁଛେ। ଆମେ ଧାନ ଯେନ୍ ବିକବାର ଅଛେ, ଷ୍ଟାର୍ଟିଂ ନୁ ଯେନ୍ ଧାନଟା ବିକମା, କେନ୍ସି ଶୁଣ ଶୁଣ, କେନ୍ସି ଚାଷୀ ଭାଇ ମାନେ ଆମର ଡାଇରେକ୍ଟର ପ୍ରେସିଡେଣ୍ଟ ମାନ ପଇସା ନାଇଁ ନେଇ। ତମେ ଚୁପ ତ। ଆରେ ଦାଦାଟେ ଗୋଟେ ଭୁଲ ଜିନିଷଟେ ସେ କହିନେଲେ, ସେଥିଲାଗି ମୁଇଁ କ୍ଷମା ମାଗୁଛେ, ହେଲା। ଶୁଣ, ଆରେ ଶୁଣ ଚାଷୀ ଭାଇ ମାନେ, ଶୁଣୁন ଶୁଣୁন, ଆମେ ଚାଷୀ ଭାଇ ମାନେ ପ୍ରେସିଡେଣ୍ଟ ଡାଇରେକ୍ଟର କହୁଛନ୍, ଆମେ କାହାକେ ଟଙ୍କାଟେ ତମକେ ନାଇଁ ଦେଇ, ଆମେ ଧାନ କେନ୍ତା ବିକମା ସେଥିର୍ ଲାଗି ଜାନ ଜୀବନ ଦେମା। ଆର୍ ତମ ନାଇଁ ନାଇଁ, ମୁଇଁ କହୁଛେ, ଶୁଣୁন ଶୁଣୁন। ହ୍ୟାଲୋ।
ଚାଷୀମାନଙ୍କର ତୁମେ ଚାଷୀମାନଙ୍କୁ ତୁମେ ପଇସା ଦେଇକିରି ଘିନୁଛ ଆର୍ ଆମେ ପଇସା ଦେଲେ, ହଁ, ଆମେ ପଇସା ଦେଇଛୁ। କିଏ କାହାକେ ଦେଇଛ ପଇସା?
ମୋର କଥା ଟିକେ ଶୁଣବ।
ଦାଦା।
ଆଜି ମୁଇଁ କହୁଛେ ଦାଦା, ଶୁଣୁন ଶୁଣୁন,
ଚାଷୀ ଚୁରି ପିନ୍ଧି କେନ୍ ଚାଷୀ ଖାଇଛେ? କେନ୍ ଚାଷୀ?
କହ, ପଇସା ଖାଇଛ କାଁ? କାଣା କହୁଛ? ବୋଲେ କେନ୍ତା କହିଲେ? ସେ କିଶୋର କହିଲେ କେନ୍ତା କରି କହିଲେ?
ଧାନ ବିକ୍ରି ଲାଗି ଆମେ ଅଭିଯୋଗ କଲା ବେଲକେ ନାନାଦି କଥା କହିଲେ, ତାଙ୍କର ଘରକେ ଆମେ ପଇସା ମାଗି ଦେଇଥିଲୁ, ଦେଇଥିଲୁ କାଁ? କଣ ସେ ଆମର ସାମନେ କହ ତ। ଚାଷୀ ଆମେ ଠିଆ ହେଇଛୁ। କହୁନ୍ ଦଫାଦାର ଆଜ୍ଞା, କହୁନ୍। ଆମେ ତାଙ୍କର ଘରକେ ପଇସା ମାଗି ଦେଇଥିଲୁ।
ବରପାଲି ପ୍ରେସିଡେଣ୍ଟ
ତମେ ଖାଇଛ କା ପଇସା? ପଇସା ଖାଇଛ?
ତମର ଧାନ ପ୍ରସ୍ତୁତି କାଲ ହେବା, ମୁଇଁ କହେମି, ଯଦି ମତେ ପସନ୍ଦ ଲାଗବା।
ଆପଣ ଯାହା ମାଇକରେ କହିଲେ ପଇସା ଖାଇବାଟା, ଆପଣ ପାଖେ ପ୍ରମାଣ ଅଛି କାଇଁ? ଚାଷୀ ମାନେ ପଚରାଉଛ, ଆପଣ ପାଖେ ପ୍ରମାଣ ଅଛି କାଇଁ ପଇସା ଖାଇବାଟା?
ଉଠିଥିଲେ ଡାଇରେକ୍ଟର, ସେମାନେ ଆସିକିରି କହୁଥିଲେ ଏତିକି ପଇସା ନାଇଁ ହେଲା, ନାଇଁ ହେବାର ବୋଲିକି।
କେନ୍ ଡାଇରେକ୍ଟର? କେନ୍ ଡାଇରେକ୍ଟର କହିଥିଲେ କହୁନ୍?
ସବୁ
ନାଇଁ, ଆପଣ ନା ଧର, ନା ଧର।
କେନ୍ ନେତା ପଇସା ଖାଇছে କହିଲ? କହିଲ ନେତା ମାନେ ପଇସା
ଚାଷୀ ପଇସା ଖାଇଛେ ବୋଲି।
ତୁମେ କହିଲ ନେତା ପଇସା ଖାଉଛେ ବୋଇଲ। କେନ୍ ନେତା ପଇସା ଖାଇছে କହ? କେନ୍ ନେତା ପଇସା ଖାଇছে? ନାଇଁ କହି ଭାଷଣ।
ର ର ର, ଆପଣ ଜଣଙ୍କର ନାଁ କହିବେ ଯେ ଆପଣଙ୍କୁ ଜଣଙ୍କର ନାଁ କହିବେ?
ସେମାନେ ଜଣଙ୍କର ନା କହୁନ୍, କେନ୍ ନେତା ପଇସା ଖାଇছে ଯେ।
ନାଇଁ, ଆପଣ ଆରମ୍ଭ କଲେ।
ଗୋଟେ ନେତା
କୁହାଗଲା ବୋଲି କ୍ୱେଶ୍ଚନ ଜରୁର କରିବେ ଆପଣ।
କରୁଛେ ତ ସେ ନାଇଁ କହିବାର ନା।
ହ୍ୟାଲୋ।
ହଁ, ଗୁରୁ ବାବୁ, ଆପଣ ଇଲେକ୍ସନ ବେଲେ ପଇସା ଦେଇଥିଲେ ନା ଚାଷୀ ମାନଙ୍କୁ?
ଟଙ୍କାଟେ ବି ଚାଷୀ ଭାଇମାନଙ୍କୁ ନାଇଁ ଦେଇ।
ହଁ।
ଚାଷୀ ଭାଇମାନେ, ଏ ଚାଷୀ, ଏ। ଚାଷୀ ହିସାବରେ କହୁଛେ ଯେ ଦେବ କି ନାଇଁ ଦିଅ?
ନାଇଁ।
କଥା ଟିକେ ନାଇଁ ଶୁଣ ତମେ ମାନେ। ପ୍ରେସିଡେଣ୍ଟ ହିସାବରେ କହୁଛ, ଆମର ଚାଷୀ ଭାଇମାନେ ସବେ ଟିକେ ବସି ଯାତେ ବୋଲେ ବହୁତ ଧନ୍ୟବାଦ ଦେତି। আর ଜାଣେ ସୁଖ ଦୁଃଖର କଥା ମୁଇଁ ତମର କଥାକେ ଗ୍ରହଣ କରୁଛେ ଯେ ମୋର କଥା ଟିକେ ଶୁଣ, ଟିକେ ବସି ଯାଅ ଚାଷୀ ଭାଇମାନେ। ହେଲା, আর ତମର ମାନର ଲାଗି 4 ବର୍ଷ ପରେ ଯଦି ଯିବି ମିଟିଂ, ତମର ମାନର ମିଟିଂ ଯଦି ଡାକିଛେ, ଶାନ୍ତି ଶୃଙ୍ଖଳାରେ ତମକେ ଚାହିଁ ଗଲେ ମୁଇଁ ଜାନ ଦେବାର ଲାଗି, ଯଦି ତମର ଧାନ ବିକ୍ରି ନ ନେଇ କରି ଯଦି ମୁଇଁ ଜାନ ଦେବାର ଲାଗି ଗୋଟେ ବରପାଲି ପ୍ରେସିଡେଣ୍ଟ ଗୁରୁ ମେହର ଯଦି ଅଛେ, ସେଥିର୍ ଲାଗି କିଶୋର ଦା ଯେନ୍ କହିନେଲେ ଗୋଟେ ଭୁଲ ଡିସିଜନ କହିଲେ ଯେ ଚାଷୀ ମାନେ ବିକ୍ରି ହଉଛ ଭୋଟର ନ ବୋଲି, ଡାଇରେକ୍ଟର ଶୁଣୁন ଶୁଣୁন, ଡାଇରେକ୍ଟର ପ୍ରେସିଡେଣ୍ଟ ମାନ ବିକ୍ରି ହଉଛ ବୋଲି, ଲେକିନ ଏଇଟା ନାଇଁ। ସେ ମା ସମଲେର ଦୟାର କହୁଛେ, ଏ ଭୁଲ ଡିସିଜନ କେବେ ବି ନାଇଁ ହୁଏ। আর ତମର ମନର ଲାଗେ ଜାନ ଦେବାର ଲାଗେ, ତମର ମନର ଆଶୀର୍ବାଦ ଲାଗେ ଯଦି ଗୁରୁକେ ପଠେଇଛ ଏ ସାର ଖତ ଲୋନ ଧାନ ବିକବାର ଲାଗେ, କାହାରିର କଥା ନାଇଁ ଶୁଣିକରି ଗୁରୁ ଭାଇ ତମକେ ପ୍ରଣାମ କରି ଜୁହାର କରୁଛେ ଯେ ଏ ଭୁଲଟା ନିଜେ ଗୁରୁ କ୍ଷମା ମାଗୁଛେ, ଗୁରୁ ଭାଇ କ୍ଷମା ମାଗୁଛେ। আর ଚାଷୀର ଲାଗେ ଦିନ ରାତି ଜାନ ନେବି, ତମର ଆଶୀର୍ବାଦରେ ରହିବି ସବୁବେଲେ। ଏମଏଲଏ ହେବାର ଲାଗି ବି ମୋର କାପାସିଟି ନାଇନ, କିମ୍ବା ଚେୟାରମ୍ୟାନ ହେବାର ଲାଗି ବି ମୋର ଭାଇ ଚାଷୀ ମାନେ କି ମୁଇଁ ଚେୟାରମ୍ୟାନ ହେବାର ଲାଗି ବି ନାଇଁ ଆସି, ତମର ସେବା କରବାର ଲାଗି। ଯେନ୍ ମାନେ ଆଜି ଦୁଇଟା ସାର ପାଉଥିଲ, ଚାରିଟା ସାରରୁ ଆଠଟା ନେଲେ ବି ମୁଇଁ କେବେ ମନା ନାଇଁ କରବା। ଲେକିନ କିଶୋର ଦା ଯେନ୍ ଭୁଲଟେ କହିନେଲା, ମୁଇଁ ସେଟାକେ ବି ତମର ଆଶୀର୍ବାଦ ଲାଗି କହୁଛେ, ବରପାଲି ପ୍ୟାକ୍ସ ପ୍ରେସିଡେଣ୍ଟ ତମକେ ଚାଷୀ ଭାଇ ମାନକେ ଭୁଲ ମାଗୁଛେ, ସେ ଜିନିଷକେ ଭୁଲି ଯାଉନ। ମୁଇଁ କେବେ ବି ଚାଷୀ ଭାଇକେ ଟଙ୍କାଟେ ନାଇଁ ଦେଇ। আর ଗୋଟେ କଥା କହିବାର ଅଛି ମତେ ଯେ ଆମର ସୋସାଇଟି ଗୁଡାକ ଯେନ୍ ଅଛେ, ସେ ଯେନ୍ସି ଏପ୍ଲମ ଭାଇମାନେ ଯେନ୍ ଅଛନ୍, ସେମାନେ କେତେବେଳେ ରିଟାୟାର ହେଇଗଲେ ଟଙ୍କାଟେ ପେନସନ ନାଇଁ ପାଇବା। କେନ୍ସି ଭାଇମାନେ, ଆମର ଚାଷୀ ଭାଇମାନେ ଯେନ୍ ଜାଗା ଯେନ୍ ସୋସାଇଟିରେ କାମ କରବେ, ଯେବେ ରିଟାୟାର ହେଇଗଲେ ତମର ପେନସନ ଲାଗି ଆମେ ଲାଗବାର ଲାଗେ ଆଜି ରେଡି ଅଛୁ, ଏଠି ଜବାବ ଦଉଛୁ ଆମେ।
ବି ପଇସା କହୁଛନ୍ ଆଉ ସମସ୍ତେ ଯାହା ଯାହା ଅଛନ୍ ପଇସା କହୁଛନ୍।